ନମସ୍କାର। ଆଜି ମାର୍ଚ୍ଚ ମାସ 29 ତାରିଖ, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଚାଷ ଜମିରେ ଜଳ ବ୍ୟବହାର କ୍ଷମତା ଓ ଉତ୍ପାଦନ ବୃଦ୍ଧି ସହ ଚାଷୀଙ୍କ ଆୟ ବଢ଼ାଇବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ 255 କୋଟି ଟଙ୍କା ଖର୍ଚ୍ଚ ଅଟକଳକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସହାୟତାରେ ଅତିରିକ୍ତ ରିହାତି ଯୋଗାଇ ଦିଆଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 2, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଯୋଜନାକୁ ନେଇ ଅନେକ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ଓ ବିଜେପିର ସଦସ୍ୟ। ବର୍ତ୍ତମାନ ସୁଦ୍ଧା ଅନେକ ହସ୍ପିଟାଲ ସହ ଅନୁବନ୍ଧନ ହୋଇଥିଲେ ବି ସେମାନେ ସେବା ଯୋଗାଇ ଦେଉନାହାନ୍ତି। ବିଧାନସଭାରେ କଂଗ୍ରେସ ଓ ବିଜେପିର ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ହସ୍ପିଟାଲ ସହିତ କିଛି କମ୍ୟୁନିକେସନ ଗ୍ୟାପ୍ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଭିତରେ 315 ବେସରକାରୀ ହସ୍ପିଟାଲ ଓ ରାଜ୍ୟ ବାହାରେ 15ଟି ହସ୍ପିଟାଲକୁ ଅନ୍ତର୍ଭୁକ୍ତ କରାଯାଇଛି। 2021 ମସିହା ସେପ୍ଟେମ୍ବର ମାସରୁ ଆଜି ସୁଦ୍ଧା 1,20,552 ପରିବାର ଆବେଦନ କରିଛନ୍ତି। ରାଜ୍ୟ ସରକାର ଏଯାଏଁ 231 କୋଟି 38 ଲକ୍ଷ 63,098 ଟଙ୍କା ପଇଠ କରିଛନ୍ତି। ବିଧାନସଭାର ପ୍ରଶ୍ନକାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଉତ୍ତର ରଖିଛନ୍ତି। ନମ୍ବର 3, କୋଭିଡ-19 ଯୋଗୁଁ ରାଜ୍ୟରେ ଅଭିବୃଦ୍ଧି ହାର ଓ ମୁଣ୍ଡପିଛା ଆୟବ୍ୟୟ ପ୍ରଭାବିତ ହୋଇଛି ବୋଲି ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ବିଧାୟକ ଶ୍ୟାମରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 2020-21ରେ ମୁଣ୍ଡପିଛା ଆୟ 5.71% କମିଥିଲା। କିନ୍ତୁ ବର୍ତ୍ତମାନ 2021-22 ଆର୍ଥିକ ବର୍ଷରେ 9.79% ବଢ଼ିବ ବୋଲି ଆକଳନ କରାଯାଇଛି। ନମ୍ବର 4, କାଳିଆ ଯୋଜନାରେ ଓଡ଼ିଶାର କୃଷକଙ୍କ ଆୟ ବୃଦ୍ଧି ସହ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଅର୍ଥ ଆବଣ୍ଟନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିଛନ୍ତି। 2021-22ରୁ 2023-24 ବର୍ଷ ପାଇଁ 5933.31 କୋଟି ଅନୁମୋଦନ ହୋଇଥିବା ବେଳେ ସମସ୍ତ ହିତାଧିକାରୀ, କ୍ଷୁଦ୍ର ଚାଷୀ, ଭୂମିହୀନ, ମଧ୍ୟମ ଚାଷୀର ପରିବାର ଏହାଦ୍ୱାରା ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 6, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଶେଷ 20% ବକେୟା ଦିଆଯିବ। ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 80% ବକେୟା ପାଇସାରିଥିବା କର୍ମଚାରୀ ଶେଷ 20% ପାଇବେ, ଯାହାଫଳରେ 4 ଲକ୍ଷ ସରକାରୀ କର୍ମଚାରୀ ଏଥିରେ ଉପକୃତ ହେବେ। ଏଥିପାଇଁ 850 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ନମ୍ବର 7, ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ, ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ସରକାର ଋଣ କରି କେବଳ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ସବୁଠୁ କମ୍ ଋଣ ନେବାରେ ଓଡ଼ିଶା ଆଗକୁ ଏକ ନମ୍ବର ରାଜ୍ୟ ହେବ। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା ଏକ ନମ୍ବର ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୁଣ୍ଡ ପିଛା ଋଣ ଭାର 22,827 ଟଙ୍କା ରହିଛି। ରାଜ୍ୟ ସରକାର ଯେତିକି ଋଣ କରୁଛନ୍ତି, ସେ ସବୁ ଟଙ୍କା କେବଳ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 1,06,000 କୋଟି ଟଙ୍କା ଋଣ କରିଛନ୍ତି ବୋଲି ବିଧାନସଭାର ପ୍ରଶ୍ନକାଳରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ନମ୍ବର 8, ଓଡ଼ିଶାର ଜନସାଧାରଣଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ, ମମତା ଯୋଜନା ସହ ମିଶନ ଶକ୍ତି ଏବଂ ଜଗା ମିଶନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିତରେ ଉତ୍ତମ ପରିଚାଳନା ଯୋଗୁଁ ଏହିସବୁ ଯୋଜନାର ହିତାଧିକାରୀମାନେ ବିଶେଷ ଉପକୃତ ହେଉଛନ୍ତି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 9, ଲେଖିକା ପ୍ରତିଭା ରାୟ ଏବଂ ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜ ନିଜ କ୍ଷେତ୍ରରେ ସୁନ୍ଦର ପ୍ରଦର୍ଶନ କରିଥିବାରୁ ଏମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ।
ନମ୍ବର 10, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2017 ମସିହାରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଆଜି ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଉଛି। ଅତୀତକୁ ବର୍ତ୍ତମାନ ସହ ଯୋଡ଼ିଥିବା ଏହି ଅଭିଯାନ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ବରଦାନ ସଦୃଶ। ଏହା କେବଳ ଏକ ପ୍ଲାଟଫର୍ମ ନୁହେଁ, ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ଏକ ସୁଯୋଗ ଭଳି ଉଚ୍ଚଶିକ୍ଷା, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ନମ୍ବର 11, ଔଷଧର ମୂଲ୍ୟ ବୃଦ୍ଧି ପାଇଁ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅନୁମତି ଦେଇଥିଲେ। ଏହା ଅଧୀନରେ ନୂତନ ଆର୍ଥିକ ବର୍ଷରେ ଯନ୍ତ୍ରଣା ଉପଶମକାରୀ ତଥା ବିଭିନ୍ନ ସଂକ୍ରମଣ ଏବଂ ହୃଦରୋଗ ଓ ଆଜମା ରୋଗୀଙ୍କୁ ଦିଆଯାଉଥିବା ପ୍ରାୟ 800ଟି ଔଷଧ ମହଙ୍ଗା ହେବ। ଏହି ବର୍ଦ୍ଧିତ ମୂଲ୍ୟ ଏପ୍ରିଲ 1, 2022ରୁ ଲାଗୁ ହେବାକୁ ଥିବାବେଳେ ଔଷଧ ମୂଲ୍ୟରେ ପ୍ରାୟ 10% ବୃଦ୍ଧି ହେବ। ପାରାସିଟାମଲ ସହ ଆଜିଥ୍ରାଇମୋସିନ୍, ସାଇପ୍ରୋଫ୍ଲୋକ୍ସିନ୍ ହାଇଡ୍ରୋକ୍ଲୋରାଇଡ୍, ମେଟ୍ରୋନିଡାଜୋଲ, ଫେନୋବାର୍ବିଟୋନ୍ ଭଳି ଔଷଧ ଏହି ତାଲିକାରେ ଅଛି। ସେହିପରି କରୋନା ଚିକିତ୍ସାରେ ବ୍ୟବହୃତ ଔଷଧ ବ୍ୟତୀତ ଅନେକ ଭିଟାମିନ୍ ବଟିକା, ରକ୍ତ ବୃଦ୍ଧିକାରୀ ଔଷଧ ମଧ୍ୟ ବର୍ଦ୍ଧିତ ତାଲିକାରେ ରଖାଯାଇଛି। ଜ୍ୱର, ସଂକ୍ରମଣ, ହୃଦରୋଗ, ରକ୍ତହୀନତା, କିଡନୀ ରୋଗ, ମଧୁମେହ, ରକ୍ତଚାପ, ଆଣ୍ଟି ଆଲର୍ଜି, ଆଣ୍ଟିଟକ୍ସିନ୍, ଯକ୍ଷ୍ମା, ମାଇଗ୍ରେନ୍, ସାଇକୋଥେରାପି, ପେଟ ରୋଗ, ଏହିସବୁ ଔଷଧର ମୂଲ୍ୟ ମଧ୍ୟ ବଢ଼ିବାକୁ ଯାଉଛି। ନମ୍ବର 12, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଥିବା 12.53 କୋଟି କୃଷକମାନଙ୍କ ପାଇଁ ଖୁସି ଖବର। ଯୋଜନାରେ ଲାଭ ପାଇଁ ଅନିବାର୍ଯ୍ୟ eKYC ପୂରା କରିବାର ତାରିଖ ଘୁଞ୍ଚାଇଲେ କେନ୍ଦ୍ର ସରକାର। ପୂର୍ବରୁ eKYC ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିବାବେଳେ ଏହାକୁ ମେ ମାସ 22 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 13, ଦେଶର ପ୍ରତି ଘରକୁ ରନ୍ଧନ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପରେ ସାମିଲ କରାଯିବ। ସୋମବାର ରାଜ୍ୟସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ଦେଶର 82% ସ୍ଥଳଭାଗ ଏବଂ 98% ଜନସାଧାରଣଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କେବଳ ଜାମ୍ମୁ କାଶ୍ମୀର ଏବଂ ନର୍ଥ ଇଷ୍ଟର କିଛି ଅଞ୍ଚଳକୁ ବାଦ ଦେଲେ ଦେଶର ଅନ୍ୟ ସମସ୍ତ ଅଞ୍ଚଳକୁ ଏହି ଯୋଜନାରେ ସାମିଲ କରାଯାଇପାରିବ ବୋଲି ପୁରୀ ନିଜେ ବିବୃତ୍ତିରେ କହିଛନ୍ତି। ନମ୍ବର 14, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ 2021-22 ଖରିଫ ବିପଣନ ଋତୁ କେଏମ୍ଏସ୍ରେ କୃଷକମାନଙ୍କ ଠାରୁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିରେ ଧାନ କ୍ରୟ ସୁଚାରୁ ରୂପେ ଅଗ୍ରଗତି କରୁଛି। 2021-22 ଖରିଫ ବିପଣନ ଋତୁ କେଏମ୍ଏସ୍ରେ 27/3/2022 ତାରିଖ ସୁଦ୍ଧା ବିଭିନ୍ନ ଧାନ କ୍ରୟ କରାଯାଉଥିବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଯଥା ଚଣ୍ଡିଗଡ଼, ଗୁଜରାଟ, ଆସାମ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଏବଂ କାଶ୍ମୀର, ଝାଡ଼ଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ତେଲେଙ୍ଗାନା, ରାଜସ୍ଥାନ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଏନ୍ଇଏଫ୍, ତ୍ରିପୁରା, ବିହାର, ଓଡ଼ିଶା, ମହାରାଷ୍ଟ୍ର, ପୁଡୁଚେରୀ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ 741.621 ଏଲ୍ଏମ୍ଟି ଧାନ କ୍ରୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1,45,358.13 କୋଟି ଟଙ୍କା ମୂଲ୍ୟର ଏମ୍ଏସ୍ପିରୁ 105.14 ଲକ୍ଷ କୃଷକ ଲାଭାନ୍ୱିତ ହୋଇଛନ୍ତି। ନମ୍ବର 15, ବଢ଼ି ଚାଲିଛି ତାତି। ସୋମବାର 7ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ତେବେ ବଲାଙ୍ଗୀରରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାରିପଦାରେ 40.8, ଟିଟିଲାଗଡ଼ରେ 40.5, ତାଳଚେରରେ 40.2, ସୋନପୁର ଏବଂ ଅନୁଗୁଳରେ 40.1 ଏବଂ ବୌଦ୍ଧରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ରେକର୍ଡ କରାଯାଇଛି। ସେପରି କଟକ ଏବଂ ଭୁବନେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।